ମତେ ଯେମିତି ବି ହଉ ରାଧା ବାପାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ତାଙ୍କୁ ମତେ ବୁଝେଇବାକୁ ହବ।
ନୀଲୁ, ତମେ ଦେଖିଲ ନା ସେ କେତେ ଜିଦିଆ ଆଉ ଆଡାମେନ୍ ଲୋକ। ତମେ କ'ଣ ଭାବୁଛ, ତମେ ତାଙ୍କୁ ବୁଝେଇ ଦେଲେ ସେ ବୁଝିଯିବେ? ମୋ କଥା ମାନ, ତମେ ତାଙ୍କ ପାଖକୁ ଯାଅନି।
ଆରେ ଥରେ ଚେଷ୍ଟା କରି ଦେଖିଲେ କ୍ଷତି କ'ଣ? ଅତି ବେଶୀରେ ସେ ମୋତେ ଇନସଲ୍ଟ କରିବେ ତ, ମୋତେ ଆଉ ଦି ଚାରି ପଦ କଡ଼ା କଥା ଶୁଣେଇବେ ତ। ଠିକ୍ ଅଛି, ମୁଁ ସେସବୁ ଶୁଣି ନେବି। ରଙ୍ଗିଲାକୁ ମୋତେ ଯଦି କିଛି ଖରାପ ହେବାରୁ ଅଟକେଇବାର ଅଛି, ତାହେଲେ ମୁଁ ଏ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ଏଇ ଏଇ, ଉଠୁନ, ଉଠ। ଦେଖିଲ ଦିନ ଆସି କେତେ ହେଲାଣି। ତମର ଏମିତି ଝାଉଁଳା ମୁହଁକୁ ଦେଖିଲେ ମୋ ଛାତି ଭିତରଟା କ'ଣ ନାହିଁ କ'ଣ ହେଇଯାଉଛି। ମୁଁ ଜାଣିଛି ଏସବୁ ମୋ ବାପାଙ୍କ ପାଇଁ ହେଇଛି, ହେଲେ ତମେ ଜମାରୁ ବ୍ୟସ୍ତ ହୁଅନି। ମୋ ବାପା ବାହାଘର ପାଇଁ ମନା କରିଦେଲେ କ'ଣ ହେଲା, ମୁଁ ମୋ ବାପାଙ୍କ କଥାକୁ ନ ମାନି ମୋ ଘର ଦ୍ୱାର ସବୁ ଛାଡ଼ି ତମ ପାଖକୁ ଚାଲି ଆସିଛି। ଏଇ ଉଠୁନ, ଉଠ। ଦେଖ ତମ ସପନ ରାଣୀ ତମ ପାଖରେ ଛିଡ଼ା ହେଇଛି। କେତେ ଆଉ ଶୋଇବ ଯେ? ଉଠ, ଉଠ ପରା କହୁଛି। ହେଇଟି ଉଠ।
ତେମେ?
ହଁ ପରା ମୁଁ।
ତେମେ ଏଠିକି କେମିତି ଆସିଲ?
ମୁଁ ପରା ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି ମୋ ବାପା ମାଙ୍କୁ ଛାଡ଼ି। ହେଲେ ତମେ ମତେ ଏମିତି କାହିଁକି ପଚାରୁଛ? ମତେ ଦେଖିକି ତମେ ଖୁସି ନୁହଁ କି?
ଖୁସି ମାନେ ମୁଁ ଅତ୍ୟନ୍ତ ଖୁସି। ଇଏ ତମକୁ ଦେଖି ମୋ ମନ ତବିୟତ ସକାଳୁ ସକାଳୁ ପୁରା ଖୁସି ହେଇଗଲା। ସତରେ ସପନ ରାଣୀ, ତମକୁ ସକାଳୁ ସକାଳୁ ଦେଖି ମୋ ମନ ପୁରା ପ୍ରେମ ହେଇଗଲା।
ତମେ ଆମ ଘରୁ ଯେମିତି ମୁହଁ ଶୁଖେଇ ଚାଲି ଆସିଥିଲ, ତମକୁ ଦେଖିକି ମତେ ବହୁତ କଷ୍ଟ ହେଲା। ହେଲେ ଏବେ ତମ ମୁହଁରେ ଏତେ ଖୁସି ଦେଖିକି ମତେ ବି ବହୁତ ଖୁସି ଲାଗୁଛି।
ହେଇଠି ଜାଣିଛ, ତମ ବାପା ଆମ ବାହାଘର ଭାଙ୍ଗିଦେଲେ ବୋଲି ମୁଁ ପୁରାପୁରି ଭୀଷଣ ଡରି ଯାଇଥିଲି ଆଉ ଦୁଃଖରେ ମଡ଼ମାଡ଼ ହେଇକି ଭାଙ୍ଗି ଯାଇଥିଲି। ହେଲେ ଏବେ ତମକୁ ଏଠି ଦେଖି ମୁଁ ପୁରାପୁରି ଖୁସି ହେଇଗଲି, ମୋ ମନ ପୁରା କୁଲାଲ ହେଇଗଲା। ମୋ ସପନ ରାଣୀ, ତମେ କୋଉଠି ଥିଲ? ତମକୁ ନ ପାଇ ମୁଁ ପୁରାପୁରି ବାୟା ହେଇଯାଇଥିଲି। ତମକୁ ଦେଖି ମନ ପୁରା ଖୁସି ହେଇଗଲା, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ହଁ।
ଏ ହେ, ମୁଁ କ'ଣ କରିବି?
ଇଏ କଣ ଏମିତି ଶୂନ୍ୟରେ ରାଧା ସହିତ କଥା ହଉଛି? ଏ ଆକୁ ଆଉ ଡାହାଣୀ ଚିରୁକୁଣି ନାଗିନାହାନ୍ତି ତ?
ଆଜିଠୁ ମୁଁ ତମକୁ ଆଉ ଯିବାକୁ ଦେବିନି, ଏଇଠି ମୋରି ପାଖରେ ରଖିଦେବି। ହଁ।
ଇଲୋ ମାଲୋ, ମୁଁ ଏଇନେ କଣ କରିବି? ଇଏ ମୋ ଧନଟାକୁ କଣ ହେଲା ଲୋ? ହେ, କିଏ କୋଉଠି ଅଛ? ହେଇଠି ଅପା, ଇଏ ଶୁଣ, ଇଏ ଗୁଣିଆ ଡାକିକି ମୋ ପୁଅକୁ ଝଡ଼ା ଫୁଙ୍କା କର। ଇଏ ଆଇଲ, ଇଏ କିଏ କୋଉଠି ଅଛ, ଧାଇଁକି ଆସ, ଆସ, ଦେଖିବ ମୋ ପୁଅର ଅବସ୍ଥା କଣ ହେଲାଣି।
ଇଏ ମୁଁ ତ ମୋ ସପନ ରାଣୀକି ଏଇଠି ଏବେ ଧରିଥିଲି, କୁଆଡ଼େ ଚାଲିଗଲା? ଆବେ, ଏଇଟା ସତ ନା ମୋ ମନର ଭ୍ରମ ଥିଲା? ନା ନା, ସତ ନୁହଁ ବୋଧେ, ମୁଁ ଭାବୁଥିଲି।
ଆରେ ଶୁଣ, କିଏ କୋଉଠି ଅଛ, ଜଲଦି ଧାଇଁକି ଆସ, ଆସ ରେ, ଦେଖିବ ଦେଖିବ, ଆସ।
ଇଏ ବୋଉ କଣ ସେପଟେ ହାଉଳି ଖାଉଛି?
ଏ କଣ ଅବସ୍ଥା ହେଲାଣି।
ମୁଁ କଣ ଏମିତି କରିଦେଲି କି? ବୋଉ ବୋଧେ ଦେଖିଦେଇକି ହାଉଳି ଖାଉଛି। ହେ ପ୍ରଭୁ, ଏବେ କଣ ହବ? ଓ।
ଆରେ ଝିଅ, ତମେ?
ଆଣ୍ଟି ନମସ୍କାର।
ନମସ୍କାର। ଆରେ ଏଠି କାହିଁ ଠିଆ ରହିଲ? ଆସ ଆସ, ଭିତରକୁ ଆସ। ଯା ହଉ, ଆମର ଆଜି କେତେ ବଡ଼ ଭାଗ୍ୟ, ACP madam ଆମ ଗରିବ ଦୁଆରେ ପାଦ ପକେଇଲେ।
ପ୍ଲିଜ୍ ଆଣ୍ଟି, ଆପଣ ମୋତେ ACP ବୋଲି କୁହନ୍ତୁନି, ଆପଣ ମୋତେ ନୀଲୁ ବୋଲି କୁହନ୍ତୁ। ଆଚ୍ଛା ଆଣ୍ଟି, ଅଙ୍କଲ କ'ଣ ଘରେ ନାହାନ୍ତି କି?
ହଁ ହଁ, ସେ ଭିତରେ ଅଛନ୍ତି, ମୁଁ ଡାକି ଦଉଛି, ତମେ ମାନେ ବସ।
ଆଜ୍ଞା।
ବସ। ହଏ, ଏ ଶୁଣୁଛଟି? ଏ ଶୁଣ।
ଗୁଡୁ, ରାଧା ତ କାହିଁ କୋଉଠି ଦେଖାଯାଉନି।
କେଜାଣି ସେ ଘରେ ଅଛନ୍ତି କି ନାହିଁ ସେ କଥା କିଏ ଜାଣିଛି।
ଆମ ରଙ୍ଗିଲା ତ ରାଧାକୁ ବହୁତ ଭଲ ପାଉଛନ୍ତି, ହେଲେ ରାଧା ମନରେ ଆମ ରଙ୍ଗିଲାଙ୍କ ପାଇଁ ଭଲ ପାଇବା ଅଛି କି ନାହିଁ ସେଇଟା ଜାଣି ହେଉନି। ଅଙ୍କଲ ନମସ୍କାର।
ନମସ୍କାର ନମସ୍କାର। ଆରେ ଠିଆ ହେଲ କାହିଁକି? ବସ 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 ବାବା ବସ। ଆଉ ବାହାଘର ବିଷୟରେ ତମେ କ'ଣ ନିଷ୍ପତ୍ତି ନେଲ? କ'ଣ ଗୁଡୁ ରାଜି ହେଇଗଲେ?
ନାଇଁ ଅଙ୍କଲ, ଆମେ ଗୁଡୁ ବିଷୟରେ କଥା ହେବାକୁ ଆସିନୁ। ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଆପଣ ରାଧା ପାଇଁ ଆମ ରଙ୍ଗିଲାଙ୍କ କଥା ଟିକେ ଭାବନ୍ତୁ। ବିଶ୍ୱାସ କରନ୍ତୁ ଅଙ୍କଲ, ରଙ୍ଗିଲା ଭାରି ଭଲ ପିଲା, ତାଙ୍କ ମନ ଏକଦମ ସଫା। ସେ ବିଚାରା ଛନ୍ଦ କପଟ କିଛି ବି ଜାଣିନାହାନ୍ତି।
ତାମାନେ କ'ଣ ଗୁଡୁ ଭଲ ପିଲା ନୁହେଁ?
ହଁ, ସିଏ ବି ଭଲ।
ଗୁଡୁଙ୍କ ମନ କ'ଣ ସଫା ନୁହେଁ?
ହଁ, କିଏ ମନା କଲା? ହେଲେ ଆପଣ ଏସବୁ କଥା କାହିଁ ପଚାରୁଛନ୍ତି?
ନାଇଁ ନାଇଁ, ତମେ ଖାଲି ମୋ ପ୍ରଶ୍ନର ଉତ୍ତର ଦିଅ। ଗୁଡୁ କ'ଣ ଛନ୍ଦ କପଟ କରୁଥିବା ପିଲା?
ନାଇଁ ଅଙ୍କଲ।
ଆରେ ସବୁ ଯଦି ନାହିଁ ତାହେଲେ ରାଧା ପାଇଁ ଗୁଡୁ ନୁହେଁ କାହିଁକି? ହଁ, ତା ଛଡ଼ା ଇଏ ରଙ୍ଗିଲାଠୁ ବଡ଼ ଚାକିରି ବି କରିଛନ୍ତି। ଆରେ ଆଙ୍କର ଯଦି ସବୁ ଭଲ ତାହେଲେ ଇଏ ଆମ ରାଧାକୁ ବାହା ନହେବେ କାହିଁକି?
ଦେଖନ୍ତୁ ଅଙ୍କଲ, ଆପଣ ଟିକେ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରଙ୍ଗିଲା ରାଧାକୁ ବହୁତ ପସନ୍ଦ କରନ୍ତି।
ସିଏ ପସନ୍ଦ କଲେ ମୁଁ କ'ଣ କରିବି? ସିଏ ପସନ୍ଦ କଲେ ବୋଲି ମୁଁ କ'ଣ ବାହାଘର ପାଇଁ ରାଜି ହେଇଯିବି? ୟାର କିଛି ମାନେ ଅଛି?
ଏଇଟାକୁ ଆପଣ ବଡ଼ କଥା ବୋଲି କାହିଁକି ଭାବୁନାହାନ୍ତି? ପିଲାମାନଙ୍କ ମନ କଥାକୁ ଆପଣ ବୁଝିବାକୁ ଚେଷ୍ଟା କାହିଁ କରୁନାହାନ୍ତି? ଆପଣ ଜାଣିଛନ୍ତି ଏଠୁ ରଙ୍ଗିଲା ଗଲା ପରେ ତାଙ୍କର କି ଅବସ୍ଥା ହେଇଛି?
ଅପା, ଅପା ବା, ମୋ ସାଙ୍ଗରେ ଆସ, ଆସ ଆସ।
ଏ ଦେବା, ଦେଖିଲୁ ଦେଖିଲୁ, ଏ ଆଣ୍ଟି ମାମାଙ୍କୁ ଏମିତି ଭିଡ଼ି ଭିଡ଼ି କୁଆଡ଼େ ନେଉଛନ୍ତି? ଆରେ ହଁ ତ ଭାଇ।
ବିନିତା, ବିନିତା, କ'ଣ ହେଇଛି ତ ଆଗ କୁହ। ମତେ ଟାଣି ଟାଣି ଏମିତି କୁଆଡ଼େ ନଉଛ?
ନାଇଁ ନାଇଁ ଅପା, ମୁଁ କିଛି ବି କହିବିନି। ମୁଁ ଯଦି କିଛି କହିବି ତମେ ଭାବିବ ଛଅକୁ ନଅ କରି କହୁଛି, ବଢ଼େଇ ଚୁଡ଼େଇ କହୁଛି। ତମେ ଚାଲ, ନିଜ ଆଖିରେ ଦେଖିବ, ଆସ।
ଆଚ୍ଛା ଆଣ୍ଟି, ରଙ୍ଗିଲାର କିଛି ହେଇଛି କି? ସେ ଠିକଠାକ ଅଛି ତ?
କ'ଣଟା ଠିକ ଅଛି ମ?
କ'ଣ ହେଇଛି ମୋ ରଙ୍ଗିଲାର? କ'ଣ ହେଇଛି?
ମୁଁ ତମକୁ କ'ଣ କହିବି ଅପା, ମୋ ପୁଅର ଅବସ୍ଥା ଜମାରୁ ଠିକ ନାହିଁ।
ଓହୋ ବିନିତା, ତମେ ଖୋଲିକି କହିଲେ ସିନା ଆମେ ଜାଣିବୁ ତାର କ'ଣ ହେଇଛି, ନହେଲେ ଆମେ କେମିତି ଜାଣିବୁ?
କହୁଛି ଅପା, ତମକୁ ସବୁ କହୁଛି। ରଙ୍ଗିଲାକୁ ଉଠେଇବା ପାଇଁ ମୁଁ ତା ରୁମକୁ ଯାଇଥିଲି।
ମୋ ସପନ ରାଣୀ, ତମେ କୋଉଠି ଥିଲ? ତମକୁ ନ ପାଇ ମୁଁ ପୁରାପୁରି ବାୟା ହେଇଯାଇଥିଲି। ତମକୁ ଦେଖି ମନ ପୁରା ଖୁସି ହେଇଗଲା, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ଅପା, ଅପା ବା, ତମେ ଜଲ୍ଦି ଗୋଟେ ଝଡ଼ା ଫୁଙ୍କା ବାଲାକୁ ଡାକିଦିଅ। ମୋ ପୁଅ ଦିହରେ ନା ଡାହାଣୀ ଲାଗିଛି।
ନାଇଁ ଆଣ୍ଟି, ତାର ସେମିତି କିଛି ବି ହେଇନି ଯୋଉଥିପାଇଁ ତମେ ତାକୁ ଝଡ଼ାଫୁଙ୍କା କରିବ। ଏମିତି ହବାଟା ଗୋଟେ ନର୍ମାଲ କଥା। ଦେଖୁଛ, ତାର ମନ ଭଲ ନାହିଁ, ସେଇଥିପାଇଁ ସେ ଏମିତି ହଉଛି। ସିଏ ରାଧାକୁ ଏତେ ବେଶୀ ଭଲ ପାଉଛି ଯେ ତାକୁ ଚାରିଆଡ଼େ ରାଧା ହିଁ ରାଧା ଦେଖାଯାଉଛି। ବର୍ତ୍ତମାନ ସାରା ଦୁନିଆଟା ତା ପାଇଁ ରାଧାମୟ ହେଇଯାଇଛି। ପ୍ଲିଜ୍ ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଦେଖିବେ 2-4 ଦିନ ଭିତରେ ରଙ୍ଗିଲା ଏକଦମ ଠିକ୍ ହେଇଯିବ।
ତୁ ଭଲ କଥା କହୁଛୁ। ଆମେ କେମିତି ବ୍ୟସ୍ତ ହବୁନି? ଯେତେ ହେଲେ ବି ଆମେ ଦି ଜଣ ହଉଛୁ ତା ମା। ଆଉ ମୋ ଜନ୍ମ କଲା ପୁଅ ଯଦି ଦୁଃଖରେ ଥିବ, ତାହେଲେ ମତେ କଷ୍ଟ ହବନି ତ ଆଉ କାହାକୁ କଷ୍ଟ ହବ?
ହେଲା ଯେ ମାମା, ଏଇଟା ଅତି ସ୍ୱାଭାବିକ କଥା। ଏଇଟା କ'ଣ ତମେ ଜାଣିନ?
ନାଇଁ, ଏଇଟା ଆଦୌ ସ୍ୱାଭାବିକ କଥା ନୁହଁ। ଏସବୁ କଥାକୁ ସେ କେମିତି ଗ୍ରହଣ କରୁଛି ସେ କଥା କ'ଣ ତୁ ଜାଣିନୁ? ଭୁଲି ଯାନି ଯେ ରଙ୍ଗିଲାକୁ ରିଜେକ୍ଟ କରାଯାଇଛି ବୋଲି।
ଆପଣ ଜାଣିନାହାନ୍ତି ଅଙ୍କଲ, କାଲି ରାତିରୁ ରଙ୍ଗିଲା ଟ୍ରମାରେ ଅଛନ୍ତି। ଆପଣ ଏ ବାହାଘର ଭାଙ୍ଗିଦେଲେ ବୋଲି ସେ ଶକ୍ତ ମାନସିକ ଧକ୍କା ପାଇଛନ୍ତି। ସେ ଗୋଟା ପଣି ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ କେତେ ଦୁଃଖ ଆଉ ଅପମାନ ହେଇଛି ସେ କଥା ଆପଣ ଜାଣିନାହାନ୍ତି ଅଙ୍କଲ।
ସେସବୁ ମୋର ଜାଣିବାର ବି ନାହିଁ। ଶୁଣ ଝିଅ, ମୁଁ ତମକୁ ସଫା ସଫା କହିଦେଉଛି, ଏସବୁ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ଯଦି ଏ ବାଜେ କଥା ମୋତେ ଶୁଣେଇବାର ଅଛି, ତାହେଲେ ଦୁଆର ଖୋଲା ଅଛି, ତମେ ଆସିପାର।
ଆପଣ ଆପଣଙ୍କ ଝିଅର ଭାବନାକୁ ବି ପରବାୟ କରୁନାହାନ୍ତି।
ମୁଁ ମୋ ଝିଅ ପାଇଁ ବହୁତ ଚିନ୍ତିତ, ଆଉ ତା ପାଇଁ ଯେତିକି ଚିନ୍ତା ମୁଁ କରିବି ତାଠୁ ଅଧିକା କେହି ଚିନ୍ତା ବି କରିପାରିବେନି। ଆଉ ମୁଁ ମୋ ଝିଅ ପାଇଁ ବହୁତ ଚିନ୍ତା କରେ ବୋଲି ଏ ନିଷ୍ପତ୍ତି ମୁଁ ନେଇଛି। ଆଉ ମୁଁ ମୋ ଝିଅକୁ ଯେତିକି ଜାଣିଛି, ମୁଁ ଯାହା କହିବି ସେ ସେଇଆ ହିଁ କରିବ। ଆଉ ଏକଥା ବି ମୁଁ ଭଲ ଭାବରେ ଜାଣିଛି, ରଙ୍ଗିଲା ପାଇଁ ମୋ ଝିଅର ମନରେ ସେମିତି କିଛି ନାହିଁ।
ଠିକ୍ କଥା ତ, ରାଧା ମନ ଭିତରେ କ'ଣ ଅଛି ନ ଅଛି ମୁଁ ତ କିଛି ବି ଜାଣିନି।
ଶୁଣ ଝିଅ, ମୁଁ ଶେଷ ଥର ପାଇଁ ତମକୁ ଖୋଲାଖୋଲି ଭାବରେ କହୁଛି, ତମେ ଯଦି ଗୁଡୁ ସାଙ୍ଗରେ ମୋ ଝିଅକୁ ବାହାଘର କରାଇବା ପାଇଁ ରାଜି ହେଇଯିବ, ସେଥିରେ ମୋର କିଛି ଆପତ୍ତି ନାହିଁ। ତା ନହେଲେ ତମମାନେ ଆସିପାର।
ଆପଣ କହିଦେଲେ କ'ଣ ହବ? ମୁଁ ଏ ବାହାଘର ପାଇଁ ରାଜି ନାହିଁ।
ଠିକ ଅଛି, ସେମିତି ଯଦି କଥା ତାହେଲେ ତମଠୁ ଭଲ ପିଲା ଦେଖିକି ମୁଁ ମୋ ଝିଅର ବାହାଘର କରେଇଦେବି। ଆରେ କରେଇଦେବି କ'ଣ, କରିକି ଦେଖେଇଦେବି। ମାଳତୀ, ମାଳତୀ, କୁଆଡ଼େ ଗଲ ମାଳତୀ?
କଣ ହେଲା କୁହ?
ଶୁଣ, କାଲି ମୋ ସାଙ୍ଗର ପୁଅକୁ ଏଠିକି ଡାକ, ମୁଁ ତା ସାଙ୍ଗରେ ମୋ ଝିଅ ରାଧାର ବାହାଘର କରେଇଦେବି। ଏସବୁ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଜମା ସମୟ ନାହିଁ। ଉଠ।
ବାବୁରେ, ତୁ ଠିକ ଅଛୁ ତ? ବିନିତା କହିଲେ କ'ଣ ତୋର କିଛି ହେଇଛି ବୋଲି?
ଆରେ ରଙ୍ଗିଲା, ମାମା ତତେ ପା କ'ଣ ପଚାରୁଛନ୍ତି, କିଛି କହୁନୁ କାହିଁକି?
ରଙ୍ଗିଲା ଭାଇ, କଥା କହୁନୁ, ତୁ ଚୁପ୍ ହେଇକି କାହିଁକି ବସିଛୁ?
ମୋ ଧନ, କହରେ, ମନ ଭିତରେ ଏମିତି ଦୁଃଖକୁ ରଖିକି ଛଟପଟ କାହିଁକି ହଉଛୁ?
ଆଚ୍ଛା, ଇଏ ମୋ ପୋଲିସ ଭାଉଜ କୁଆଡ଼େ ଗଲେ?
କୁଆଡ଼େ ଆଉ ଯିବ, ପୋଲିସ ଷ୍ଟେସନକୁ ଯାଇଥିବ।
ଦେଖ ରଙ୍ଗିଲା, ମୁଁ ହଉଛି ତୋ ମା। ତୋର ଯାହା କହିବା କଥା ତୁ ମୋତେ କହିପାରିବୁ, ଆଉ ତୋର ଯାହା ବି ସମସ୍ୟା ଥିବ ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ହଁ ରଙ୍ଗିଲା, ତମେ ତ ଭଲ ଭାବରେ ଜାଣିଛ ନୀଲୁର 50ଟା କାମ ଥାଏ, ସେଥିପାଇଁ ତମର ଯାହା ବି ଅସୁବିଧା ତମେ ଆମକୁ କୁହ, ତମର ଯାହା ପ୍ରୋବ୍ଲେମ୍ ଆମେମାନେ ମିଶିକି ସଲ୍ଭ କରିବୁ। ଆମେ ବି ତ ତମ ନିଜ ଲୋକ ନା, ଆମେ ବି ତମ ଭଲ ଚାହୁଁଛୁ।
ହଁ ରେ ବାପା, ତୋର ଯାହା କହିବାର ଅଛି ତୁ ଆମକୁ କହୁନୁ। ମୋର ତୋ ପାଇଁ ବହୁତ ଚିନ୍ତା ହଉଛି।
ହଉ ତାହେଲେ ତେମେମାନେ ଯଦି ମୋ ପାଇଁ ଏତେ ଚିନ୍ତା କରୁଛ, ତାହେଲେ ମୋ ବାହାଘରଟା ସେ ରାଧା ସାଙ୍ଗରେ କରେଇ ଦିଅ। ମୁଁ ଯଦି ବାହାହେବି ତାହେଲେ କେବଳ ସେଇ ରାଧାକୁ ହିଁ ବାହାହେବି, ଆଉ କାହାକୁ ବାହାହେବିନି। କ'ଣ ହେଲା, ତମେମାନେ ଏମିତି ଚୁପ୍ କାହିଁକି ହେଇଗଲ? କହୁନା, କୁହ।
ରଙ୍ଗିଲା, ତମେ ଜମା ବ୍ୟସ୍ତ ହୁଅନି, ରାଧାର ବାପା ବୋଉଙ୍କ ସାଙ୍ଗରେ ମୁଁ କଥା ହେବି। ଯେତେ ଯାହା ହେଲେ ବି ସେ ମୋ ରିଲେଟିଭ୍, ଆଉ ସେ ମୋ କଥାକୁ କେବେ ବି ଟାଳିବେନି।
ହଁ ରେ ବାବା, ତୁ ଦେଖିବୁ, ଇନ୍ଦୁ କହିଲେ ସେମାନେ ନିଶ୍ଚୟ ମାନିବେ।
ମୁଁ ତ ଏଠି ବାହାଦୁରୀ ମାରିକି କହିଦେଲି, ହେଲେ ସେମାନେ ମୋ କଥା ମାନିବେ କି ନାହିଁ କେଜାଣି।
ଚାଲ ବାବା ରଙ୍ଗିଲା, ତୁ ଏମିତି ମୁହଁ ଶୁଖେଇ ବସନି, ତୋ ମନକୁ ଟିକେ ବଦଳା ଆଉ ହସ ଖୁସିରେ ରହ। ଆଉ ତୋ ସମସ୍ୟାକୁ ଆମେ ସମସ୍ତେ ମିଶି ଯେମିତି ବି ହେଲେ ସମାଧାନ କରିଦେବୁ। ଆରେ ମା ଇନ୍ଦୁ, ଗଲୁ ଗଲୁ, ରଙ୍ଗିଲା ପାଇଁ କିଛି ଖାଇବାକୁ ଆଣିବୁ।
ଭାଇ, ଚାଲ ଆମେ ଅଫିସ ଯିବା, ଆମର ଲେଟ୍ ହେଲାଣି।
ବୋଉ, ମୁଁ ନିଲୁ ଅପାଙ୍କୁ ଦେଖିଥିଲି, ସେ ଆମ ଘରକୁ କାହିଁକି ଆସିଥିଲେ? ଆଉ ଯଦି ଆସିଥିଲେ ତାହେଲେ ମତେ ଦେଖା ନ କରି କ'ଣ ପାଇଁ ଚାଲିଗଲେ?
ଚୁପ୍ କର, ଗୋଟେ ଅପା ଅପା ଚଲେଇଛି। ଆଲୋ ସେ କାହିଁ ତୋର ଅପା ହବ ବା? ଆଲୋ ଯଦି ରଙ୍ଗିଲା ସାଙ୍ଗରେ ତୋର ବାହାଘର ହେଇଥାନ୍ତା ତାହେଲେ ସିଏ ତୋର ବଡ଼ ଯା ହେଇଥାନ୍ତା, ଆଉ ତୁ ତାକୁ ଅପା ବୋଲି ଡାକିଥାନ୍ତୁ। ସେ ରଙ୍ଗିଲା ସାଙ୍ଗରେ ତୋର ବାହାଘର ହଉନି।
ଇ ମା, କାହିଁକି ଯେ ବୋଉ? ମୋ ବାହାଘର ତାଙ୍କ ସାଙ୍ଗରେ କାହିଁକି ହବନି?
କାହିଁକି ହଉନି? ସେ ରଙ୍ଗିଲା ତୋ ବାପାଙ୍କର ପସନ୍ଦ ନୁହେଁ, ଆଉ ତୋ ବାପା କହିଛନ୍ତି ସେ ରଙ୍ଗିଲା ଠାରୁ ଢେର ଭଲ ଗୁଣର ପିଲା ତୋ ସାଙ୍ଗରେ ବାହାଘର କରିବେ, ବୁଝିଲୁ?
ଇ ମା, ସେମିତି କେମିତି ହବ ଯେ? ରଙ୍ଗିଲା ତ ମୋ ଭାବି ସ୍ୱାମୀ ନା।
ନା, ସେ ରଙ୍ଗିଲା ତୋ ସ୍ୱାମୀ ନୁହେଁ। ତୁ କହିଦେଲେ ହେଇଯିବ ନା କ'ଣ? ଦେଖ, ଯଦି ତୁ ସେ ରଙ୍ଗିଲାକୁ ବାହା ହବୁ ନା, ସେ ଟିଭି ଡାହାଣୀ ତତେ ନେଇଯିବ।
ଇ ମା, ନାଇଁ ନାଇଁ ବୋଉ ନାଇଁ, ତୁ ସେ ଟିଭି ଡାହାଣୀ ପାଖକୁ ମତେ ପଠାନି, ମତେ ବଞ୍ଚାଅ, ମତେ ଟିଭି ଡାହାଣୀ ପାଖରୁ କିଏ ରକ୍ଷା କର।